ଶଶୁର ଘର ଗାଁରୁ ଜୁଆଇଁର ସନ୍ଦେହଜନକ ମୃତଦେହ ଉଦ୍ଧାର। ଗଛରେ ଅର୍ଦ୍ଧଝୁଲନ୍ତା ଅବସ୍ଥାରେ ଜବତ ହେଲା ଶବ। ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ଏବେ ବଢୁଛି ସସ୍ପେନ୍ସ। ଏଭଳି ଏକ ଅଭାବନୀୟ ତଥା ରହସ୍ୟଜନକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଦୁନ୍ଦୁ ଗ୍ରାମରୁ। ମିଳିଥିବା ସୂଚନା ମୁତାବକ, ଦୁନ୍ଦୁ ଗ୍ରାମର ରେଳମଚକ ପୁରୁଣା ବନ୍ଧ ପାଖରେ ଥିବା ଏକ ଗଛରୁ ଜଣେ ଯୁବକଙ୍କ ଅର୍ଦ୍ଧ ଝୁଲନ୍ତା ମୃତଦେହ ପୋଲିସ ଜବତ କରିଛି। ମୃତକ ଜଣକ ହେଉଛନ୍ତି ରାଇରଙ୍ଗପୁର ଇଚିଣ୍ଡା ୱାର୍ଡ ନମ୍ବର 12ର ବାସିନ୍ଦା ଏସ୍.କେ. ରହମତ। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଗାଁରୁ ଶବ ମିଳିଛି, ସେହି ଦୁନ୍ଦୁ ଗ୍ରାମରେ ହିଁ ରହମତଙ୍କ ଶ୍ୱଶୁର ଘର। ସ୍ଥାନୀୟ ଲୋକଙ୍କ ଠାରୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ତେବେ ଏହା ଆତ୍ମହତ୍ୟା ନା ଏହାର ପଛରେ କୌଣସି ସାଂଘାତିକ ଷଡ଼ଯନ୍ତ୍ର ବା ହତ୍ୟାକାଣ୍ଡ ରହିଛି, ସେ ନେଇ ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ପୋଲିସ ସୂଚନା ଅନୁଯାୟୀ, ଶବ ବ୍ୟବଚ୍ଛେଦ ବା ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ। ଶ୍ୱଶୁର ଘର ଗାଁରେ ଜୁଆଇଁର ଏଭଳି ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ପୋଲିସ ସମସ୍ତ ଦିଗକୁ ନେଇ ଯାଞ୍ଚ କରୁଛି। ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ଆସୁଛି ଏବଂ ପୋଲିସ ଏହି ରହସ୍ୟ ଉପରୁ କେବେ ପରଦା ହଟାଉଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ବିଷୟରୁ ଆନୁଆର ହୁସେନଙ୍କ ରିପୋର୍ଟ, ବିକାଶ ବାର୍ତ୍ତା।